Good morning. Welcome to SK Education Track. ଆଜି ଆମେ +2 second year economics ପେପରରେ ପୁରା ନମ୍ବର ଆଣିବାର ସୂତ୍ର ମନ୍ତ୍ର ବିଷୟରେ ଆପଣମାନଙ୍କୁ ସଚେତନ କରାଉଛୁ। ପରିଶ୍ରମ ଆପଣମାନଙ୍କର, ସମୟ ଆପଣମାନଙ୍କର, ବହି ଆପଣମାନଙ୍କର, ପେପର ଆପଣମାନଙ୍କର, କଲମ ଆପଣମାନଙ୍କର। କିନ୍ତୁ ଏହି ସମସ୍ତ ଉପାଦାନ ଭିତରେ ଆପଣମାନଙ୍କର ମନ, ଆପଣମାନଙ୍କର ଧ୍ୟାନ, ଆପଣମାନଙ୍କର ପରିଶ୍ରମ, ଏହି ତିନୋଟି ପ୍ରକ୍ରିୟାକୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସକ୍ରିୟ କରିବା ପାଇଁ ଆଜିର ଏହି କ୍ଲାସ୍ ଆପଣମାନଙ୍କ ପାଇଁ କନେକ୍ଟେଡ୍ ରହିଛି। ଆଲୋଚନା କରିବା ଅର୍ଥଶାସ୍ତ୍ରରେ ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା, କୁହାଯାଏ ପାଠ କଷ୍ଟ ହେବା, ପାଠ ସହଜ ହେବା। ଏଇ ଦୁଇଟି ପ୍ରକ୍ରିୟାକୁ ଯଦି ଆମେ ଆଲୋଚନା କରିବା, ପାଠ ସେତେବେଳେ ସହଜ ହେବ ଯେତେବେଳେ ଆମେ ଡିଫିକଲ୍ଟ ହେବା ନାହିଁ। ଯଦି ଆମେ ଡିଫିକଲ୍ଟ ହେବା ଆରମ୍ଭ କରିବା, ତାହେଲେ ପାଠ କେବେ ବି ସହଜ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଲେସନ୍, ପ୍ରତ୍ୟେକ ୟୁନିଟ୍କୁ ଆମେ କିପରି କଭରେଜ କରିବା, କିପରି ଆମେ ପ୍ଲାନିଂ କରିବା, ଯାହାକି ଆମକୁ ପୁରା ସଫଳତା ଦେଇପାରିବ। ଆମେ ବର୍ଷ ସାରା ପାଠ ପଢ଼ୁଛୁ, କିନ୍ତୁ ବୋର୍ଡ଼ ପରୀକ୍ଷାରେ ଆମେ ପାଠ କେତେ ପଢ଼ିଛୁ, କେତେ ମନେ ରଖିଛୁ, କେତେ ବୁଝିଛୁ, ଏହାକୁ ଆମେ 3 ଘଣ୍ଟା ଭିତରେ ପ୍ରମାଣିତ କରିବାକୁ ହେବ। ଆଉ ସେଇ ପ୍ରମାଣିତର ପ୍ରମୁଖ ପ୍ରକ୍ରିୟା ହେଉଛି କ୍ୱେଶ୍ଚନ୍। ଆମେ କେବଳ ଏକ୍ଜାମ ହଲରେ କେବଳ କ୍ୱେଶ୍ଚିନ୍ ହିଁ ଦେଖିବା, ସେଇ କ୍ୱେଶ୍ଚିନ୍ ହିଁ ଆମକୁ ସଫଳତା କରାଇଥାଏ। ତେଣୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆମେ ଏଥିପାଇଁ କହୁଛୁ, ଯେତେବେଳେ ଜଣେ ପରୀକ୍ଷାରେ ଭଲ ନମ୍ବର ରଖିବା, ବ୍ଲକରେ ଟପର ହେବା, ପଞ୍ଚାୟତରେ ଟପର ହେବା, ଜିଲ୍ଲାରେ ଟପର ହେବା, ଓଡ଼ିଶାରେ ଟପର ହେବା, ଦେଶରେ ଟପର ହେବା, ପୃଥିବୀରେ ଟପର ହେବା, ଏଇ ଟପର ଭିତରେ ରହିଛି tips, target, time and tendency. ଏହି ଯଦି ଆମେ ଶବ୍ଦମାନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ପୁରା ନମ୍ବର ଆମେ ପାଇପାରିବା। ତେଣୁ ଆମେ ସର୍ବଦା କହୁ, କ୍ୱେଶ୍ଚନ୍ ଆନ୍ସର ମେଥଡ୍ସ ଅଧିକାଂଶ ପିଲାମାନଙ୍କୁ ସଫଳତା କରିବା ପାଇଁ ରାସ୍ତା ଦେଖାଇଥାଏ। ବର୍ତ୍ତମାନର ଯେଉଁ ଶିକ୍ଷା ପଦ୍ଧତି ରହିଛି, କେବଳ ପ୍ରଶ୍ନମାଳା ବିଭାଗକୁ କିମ୍ବା ପ୍ରଶ୍ନପତ୍ରକୁ ଟାର୍ଗେଟ କରି ଶିକ୍ଷାଦାନ କରାଯାଉଛି, ଯାହାକି ଶିକ୍ଷାଦାନ ଶିକ୍ଷା ଗ୍ରହଣ ପରେ ସେହି ଶିକ୍ଷା ଭୌତିକତା ଆଡ଼କୁ ଚାଲିଯାଏ, ଯାହାକି ଦେଶ, ରାଷ୍ଟ୍ର, ଜିଲ୍ଲା ବିକଶିତ ହେବା ପାଇଁ ଲମ୍ବା ସମୟ ଲାଗିଯାଇଥାଏ। ତେଣୁ ଆମେ ଅର୍ଥଶାସ୍ତ୍ର ଏପରି ଏକ ବିଷୟ ଯାହା ଆମକୁ ଅତି ଜରୁରୀ ମନେ ହେଉଛି। ଯୁକ୍ତ ଦୁଇ +2 ସେକେଣ୍ଡ ଇୟରରେ ଇକୋନୋମିକ୍ସରେ ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ତରିକା ରହିଛି, ତାର ସୂଚନା, ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରାଉଛୁ। ପ୍ରଥମେ ଆମେ ଦେଖିବା, ଯେତେବେଳେ ଆମେ +2 ପରୀକ୍ଷା 2024ରେ ଆଟେଣ୍ଡ କରିବା, ଆମକୁ ଏବେଠାରୁ ପ୍ରସ୍ତୁତି ଏବଂ ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଏଇ ମାସ ଜୁନ କଣ୍ଟିନ୍ୟୁ କରୁଛି, ଜୁଲାଇ ଆସିବ, ଜୁଲାଇ ପରେ ଅଗଷ୍ଟ ଆସିବ, ସେପ୍ଟେମ୍ବର ଆସିବ। ଆମେ ଏଇ ମାସମାନଙ୍କୁ ଅଟକେଇ ପାରିବା ନାହିଁ, କିନ୍ତୁ ଆମେ ଆମର ପରିଶ୍ରମ, ଲକ୍ଷ୍ୟ, ଉଦ୍ଦେଶ୍ୟକୁ ଅଟକାଇବା ନାହିଁ। ଏହା ବି ତା ସହିତ ସାମିଲ କରିବାକୁ ପଡ଼ିବ। ତାହେଲେ ଆମେ ପୁରା ନମ୍ବର ପାଇପାରିବା। ଅର୍ଥଶାସ୍ତ୍ର ଅଧିକ ନମ୍ବର ଆଣିବା ପାଇଁ ଅନେକ ସୁଯୋଗ ତିଆରି କରିଥାଏ।
ସେଇ ସୁଯୋଗ ବିଷୟରେ ଆମେ ଆଲୋଚନା କରିବା, କ'ଣ ସବୁ ରହିଛି। ପ୍ରଥମେ ଦେଖିବା ପ୍ରଶ୍ନପତ୍ର, ଯେଉଁ ଆପଣମାନେ 2024 ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା ସାମ୍ନା କରିବେ, ସେଇ ପ୍ରଶ୍ନପତ୍ରର ଗଠନ ବିଷୟରେ ଆମେ ଆଲୋଚନା କରିବା। ପ୍ରଶ୍ନପତ୍ରକୁ ତିନୋଟି ଗ୍ରୁପରେ ଭାଗ କରାଯାଇଛି। ଏହା ଆପଣମାନେ ସମସ୍ତେ ଜାଣନ୍ତି। ଯଦି ଜାଣିନାହାନ୍ତି, ଆଜି ଆମ ତରଫରୁ ଆପଣ ଅବଗତ ହେବେ। ଗ୍ରୁପ ଏ କୁ ଦୁଇଟି ପାର୍ଟ କରାଯାଇଛି, question number 1, question number 2। Question number 1ରେ 15ଟି MCQ ଆସିବ। ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, ସମସ୍ତ ୟୁନିଟ୍ କଭର କରିବାକୁ ପଡ଼ିବ, ସମସ୍ତ ଚାପ୍ଟର କଭର କରିବାକୁ ପଡ଼ିବ। ଏହା କିପରି କଭର କରିବାକୁ ପଡ଼ିବ, ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ ସ୍ପେଶାଲ ଅପରେସନ ରହିଛି। ଆମ ଚ୍ୟାନେଲ କିମ୍ବା ଆମ କୋଚିଂ ସହିତ ଯୋଡ଼ି ହୋଇ ଏହାର ସମ୍ପୂର୍ଣ୍ଣ ଫାଇଦା ନେବା ପାଇଁ ନିବେଦନ ରହୁଛି। ସେକେଣ୍ଡ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ରେଖାଙ୍କିତ ଅଂଶକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଇକୋନୋମିକ୍ସରେ ଏହା ଏକ ବଡ଼ ଚ୍ୟାଲେଞ୍ଜେବଲ କ୍ୱେଶ୍ଚିନ୍, ଯାହାକି ଅଣ୍ଡରଷ୍ଟାଣ୍ଡିଂ ରିଲେଟେଡ୍ କ୍ୱେଶ୍ଚିନ୍ ବୋଲି ଆମେ କହିପାରିବା। ତାହା ମଧ୍ୟ ସମସ୍ତ ୟୁନିଟ୍ ପଢ଼ିବାକୁ ପଡ଼ିବ, ସମସ୍ତ ଚାପ୍ଟର ପଢ଼ିବାକୁ ପଡ଼ିବ, ସମସ୍ତ ଲେସନକୁ ବୁଝିବାକୁ ପଡ଼ିବ। ଅର୍ଥାତ୍ ୟୁନିଟ୍ ସମସ୍ତ, ଚାପ୍ଟର ସମସ୍ତ କଭର କରିବାକୁ ପଡ଼ିବ ଏହି 30 ମାର୍କ ପାଇଁ। 15 ପ୍ଲସ୍ 15, 30 ମାର୍କ। ଏଥିରେ କୌଣସି ବିକଳ୍ପ କୋଶ୍ଚିନ୍ ନାହିଁ, ସମସ୍ତ କୋଶ୍ଚିନ୍ ଆନ୍ସର ଦେବାକୁ ହିଁ ପଡ଼ିବ। କ୍ଲିଅର? ଯେତେବେଳେ ଏହି 30 ମାର୍କ ଆମ ପାଇଁ କମିଯିବାର ଆଶଙ୍କା ରହିଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏସ୍କେ ଏଜୁକେସନ ଟ୍ରାକ୍ ଆପଣଙ୍କୁ ଏହା ବିଷୟରେ ଯଥେଷ୍ଟ ରିସୋର୍ସ, ଟେକ୍ନିକ୍ସ, ଟ୍ରିକ୍ସ ଯୋଗାଇବ। ତେଣୁ ଏଥିପାଇଁ ନିବେଦନ ରହୁଛି, ନିରନ୍ତର ଭାବରେ ଆମ ଚ୍ୟାନେଲ ସହିତ କିମ୍ବା ଆମ କୋଚିଂ ସହିତ ଯୋଡ଼ି ହେବା ପାଇଁ ନିବେଦନ ରହୁଛି। କ୍ଲିଅର? ଏହା ହେଉଛି sentence correction 15 mark, MCQ 15, all units, all chapters cover କରିବାକୁ ପଡ଼ିବ। ତେଣୁ ଚାପ୍ଟର୍ସ କଭର କିପରି କରାଯିବ, ସେଥିପାଇଁ special operation, special study tricks, smart study operation system SK Education ଟ୍ରାକ୍ରେ available ରହିଛି, ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମରେ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି। ମ୍ୟାକ୍ସିମମ୍ ଦେଖାଯାଉଛି ବର୍ତ୍ତମାନ ଇଂଲିଶ ମିଡ଼ିୟମ ଅପେକ୍ଷା ଓଡ଼ିଆ ମିଡ଼ିୟମରେ ଅଧିକାଂଶ ପିଲାମାନେ ପରୀକ୍ଷା ବର୍ତ୍ତମାନ ଦେଉଛନ୍ତି। ତେଣୁ ସେହି ହାରରେ ମଧ୍ୟ ରେଜଲ୍ଟ ଅଧିକା ବୃଦ୍ଧି ପାଉଛି ପ୍ରତିବର୍ଷ। ଇଏ ଗଲା ଫାର୍ଷ୍ଟ ବା ଏ ଗ୍ରୁପର 30 ମାର୍କର ପ୍ରଶ୍ନ ଗଠନ, design, attention, information, evaluation, valuation ପ୍ରକ୍ରିୟାକୁ ନେଇ ଆମେ ଆଜିର ପ୍ରେଜେଣ୍ଟେସନ କଲୁ। ଏହାପରେ ଆମେ ଦେଖିବା ବି ଗ୍ରୁପ। ବି ଗ୍ରୁପରେ କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 4 ଥିବ। ଅର୍ଥାତ୍ ବି ଗ୍ରୁପ ମଧ୍ୟ ଦୁଇଟି ପ୍ରକାର କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 3ରେ 15ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ସେହି ପ୍ରଶ୍ନଟି ନିର୍ଦ୍ଦେଶ ରହିଛି, ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ଏହି ପ୍ରଶ୍ନ ନିର୍ଦ୍ଦେଶ ହିଁ ପିଲାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। ଆମେ ନିବେଦନ କରୁଛୁ, ବାସ୍ତବିକ ଦୁଇଟି ବାକ୍ୟରେ ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା, କାରଣ ପ୍ରତି ବାକ୍ୟ ପାଇଁ 1 ମାର୍କ ରହିଛି। ନେକ୍ସଟ ବାକ୍ୟ ପାଇଁ 1 ମାର୍କ ରହିଛି, 2 ମାର୍କ। ଅର୍ଥାତ୍ ଆମେ 15ଟା ପ୍ରଶ୍ନରୁ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ 11ଟି। ଅର୍ଥାତ୍ ଆମ ପାଖରେ ଆଉ ଚାରୋଟି ପ୍ରଶ୍ନ ବଳକା ରହିଲା। ସେଇ ଚାରୋଟି ପ୍ରଶ୍ନକୁ ଯେତେବେଳେ ଆମେ ଅବହେଳା କରିବା, ଅଣଦେଖା କରିବା, ତାହାର ବେନିଫିଟ୍ ମଧ୍ୟ ଆମେ ପାଇପାରିବା ଏହି 22 ମାର୍କ ଭିତରେ। କେମିତି ପାଇବା, ତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ୟା ବିଷୟରେ ପୁରା ସୂଚନା ଦେବୁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ବି ଗ୍ରୁପର। ଏଥିରେ ଆଠଟି ପାର୍ଥକ୍ୟ ଦର୍ଶାଅ ଆସିବ। ପାର୍ଥକ୍ୟ ଦର୍ଶାଅ ଆମେ ଲେଖିବା କିପରି, ପାର୍ଥକ୍ୟ ଦର୍ଶାର ମୂଲ୍ୟାଙ୍କନ ପ୍ରକ୍ରିୟା କ'ଣ, କେଉଁ କେଉଁ ପାର୍ଥକ୍ୟ ଦର୍ଶାଅ 2024 ପାଇଁ ସମ୍ଭାବ୍ୟ ରହିଛି, ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ସୂଚନା ଦେବୁ। କେବଳ ଆଜି question design And answering style and freshness smart study ଅପରେସନକୁ ଆଜିର କ୍ଲାସରେ ଆମେ ଆପଣଙ୍କୁ ଲଞ୍ଚ କରାଉଛୁ। ସେଥିରୁ ଆମେ ଛଅଟି ଆନ୍ସର ଦେବା ଆଉ ପ୍ରତି ଆନ୍ସର ପାଇଁ 3 ନମ୍ବର ରହିଛି। ଟୋଟାଲ 18 ମାର୍କ ରହିଛି କ୍ୱେଶ୍ଚିନ୍ ନମ୍ବର 4 ବି ଗ୍ରୁପରେ। ଏହା ଆପଣ ପୁରା ଧ୍ୟାନ ସେ ଶୁଣନ୍ତୁ, ଯାହାକି ସ୍ମାର୍ଟ ଷ୍ଟଡି ପ୍ଲାନିଂର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏସ୍କେ ଏଜୁକେସନ୍ ଟ୍ରାକ୍ରେ ଏହା ପ୍ରେଜେଣ୍ଟ କରାଯାଉଛି। ଏସ୍କେ ଏଜୁକେସନ୍ ଟ୍ରାକ୍ରେ ବା କୋଚିଂରେ ବା ଟିଚିଂ ପ୍ରୋସେସରେ ଯେଉଁମାନେ ଅଛନ୍ତି, ଡାଇରେକ୍ଟ ଯେଉଁମାନେ ଲିଙ୍କ ଅଛନ୍ତି, ସେଇ ଷ୍ଟୁଡେଣ୍ଟ ମାନେ କେତେ ମାତ୍ରାରେ ଭଲ କରୁଥିବେ, କେତେ ମାତ୍ରାରେ ବୁଝିପାରୁଥିବେ, ତା ଆପଣମାନେ ଅନୁଭବ କରିପାରୁଥିବେ। ସେଇ ପ୍ରକ୍ରିୟାକୁ ଯେଉଁମାନେ ଡିଷ୍ଟାନ୍ସରେ ଅଛନ୍ତି, ଯେଉଁମାନେ ଆମ କୋଚିଂ ବା ଆମ ଷ୍ଟଡି ପଏଣ୍ଟକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଲେସନ୍ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓ ଦେଖିବା ପରେ ଆମ କୋଚିଂକୁ ଆସିବାର ଯେଉଁମାନଙ୍କର ସୁବିଧା ରହିଛି, ସେମାନେ ଆସି ଏହାର ଡାଇରେକ୍ଟ ବେନିଫିଟ୍ ନେଇପାରିବେ। ଭିଜୁଆଲ ମାଧ୍ୟମରେ ଇନଡାଇରେକ୍ଟ ବେନିଫିଟ୍ ଆପଣ ପାଇପାରିବେ। ଅଧିକ ଇଫେକ୍ଟିଭ କାଉନସିଲିଂ ରହିଛି, ଷ୍ଟ୍ରାଟେଜି ମଧ୍ୟ ରହିଛି, ଆପ୍ରୋଚ୍ ମଧ୍ୟ ରହିଛି, ଯାହାକି ଆମେ ସିଧାସଳଖ କ୍ଲାସରେ ଇଣ୍ଟରାକ୍ସନ୍ କରିପାରୁଛୁ। ଆମେ ଆଶା ରଖୁଛୁ ଆଗାମୀ ଦିନରେ ଲାଇଭ୍ କ୍ଲାସ୍ କରିବା ପାଇଁ। ଆପଣମାନଙ୍କର ସହଯୋଗ, ମତାମତ ହିଁ ଆମକୁ ସକ୍ରିୟ କରିପାରିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘରେ ଥାଇ ଆପଣ ପାଠ ପଢ଼ିପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସ୍ପେଶାଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ବିଭିନ୍ନ ସାଇଟ୍ ରହିଛି, ଯାହାକି ଏଜୁକେସନକୁ ଡେଭଲପ୍ କରାଇବା, ଶିକ୍ଷା ପ୍ରତି ଆନ୍ତରିକତା ସୃଷ୍ଟି କରାଇବା, ଷ୍ଟୁଡେଣ୍ଟମାନେ ବହି ପ୍ରତି ସୃଷ୍ଟି ହେବ କିପରି, ସେମାନେ ପାଠକୁ କିପରି ସହଜ କରିବେ, ପାଠକୁ ଏକ ଏନ୍ଜୟେବଲ୍ ପ୍ରୋସେସରେ କିପରି ପଢ଼ିପାରିବେ, ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଷ୍ଟଡି ଲର୍ଣ୍ଣିଂ ଇନପୁଟ୍ ଆଉଟପୁଟ୍କୁ ପ୍ରେଜେଣ୍ଟ କରାଯାଉଛି। ଏହାପରେ ଆମେ ଦେଖିବା, ଯେତେବେଳେ ଆମେ ପାର୍ଥକ୍ୟ ଦଶା ଲେଖିବା, କେମିତି ଲେଖିବା, କେତେ ସମୟ ସେଥିପାଇଁ ଦରକାର ପଡ଼ୁଛି, କେଉଁ ପ୍ରକାର କ୍ୱେଶ୍ଚିନ୍ 2024 ପାଇଁ ଲିଙ୍କ ରହିଛି, ଏସବୁ ଆମେ ଗେସ୍ କରିବା। ଆପଣମାନେ ଜାଣିଥିବେ, ଷ୍ଟୁଡେଣ୍ଟ ସାଇକୋଲୋଜି ବା ଟିଚିଂ ସାଇକୋଲୋଜିରେ ଗୋଟିଏ କ୍ଲାରିଭୋୟାନ୍ସ ୱାର୍ଡ ୟୁଜ୍ କରାଯାଏ। କ୍ଲାରିଭୋୟାନ୍ସ ମିନ୍ସ ଏହା ସମସ୍ତଙ୍କ ପାଖରେ ନଥାଏ। ଯେଉଁମାନଙ୍କ ପାଖରେ କ୍ଲାରିଭୋୟାନ୍ସ ଡେଭଲପ୍ ହେଉଛି, ସେମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ରେ ମଧ୍ୟ 100% ନମ୍ବର ଆଣିଥାନ୍ତି, ଯାହାକୁ ଆମେ କହିବା clairvoyance in implementing education system and learning system, ଯାହାକି ଟିଚର ତରଫରୁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଏ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ କାମରେ ଆସିଥାଏ। କାରଣ ବର୍ତ୍ତମାନ ସୋସାଇଟି ଯାହା ବି ଚାହୁଁଛି, ଯାହାର ଯେତେ ମାର୍କ ସିଏ ସେତେ ଟ୍ୟାଲେଣ୍ଟେଡ୍। ଏହାକୁ ଡକୁମେଣ୍ଟରେ ଆମେ ପ୍ରମାଣିତ କରୁଛୁ ବା କରିପାରୁଛୁ। ବାସ୍ତବରେ ଯେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷା ବର୍ତ୍ତମାନ ଦେଶ ନିଜର କରୁଛି, ସେହି ସମୟରେ ଆମେ ଏଣ୍ଟ୍ରାନ୍ସକୁ ଯଦି ଟାର୍ଗେଟ କରିବା, ନଲେଜ ଆଣ୍ଡ ସ୍କିଲ୍କୁ ନେଇ ଆମେ ସେଇ ପରୀକ୍ଷାରେ ପାସ୍ ହେବାର ଆଶା ଏବଂ ଆଶଙ୍କାକୁ ଆମେ ଗୁରୁତ୍ୱ ଦେବା, ଇନପୁଟ୍ ଆଉଟପୁଟ୍ ଦେଖିପାରିବା। ଏହା ତ ଏକ ଲର୍ଣ୍ଣିଂ ପ୍ରୋସେସର ଦିଗ। ତେଣୁ ଆମେ ରିକ୍ୱେଷ୍ଟ ରଖୁଛୁ, ପାଠକୁ ବୁଝିବା ଦରକାର, ପାଠକୁ ଘୋଷିବା ଦରକାର ନାହିଁ। କାରଣ ପାଠ ଯଦି ଆପଣ ଘୋଷିଛନ୍ତି, ମନେ ନ ରହିଲେ ଆପଣ ନିଜକୁ ଦୁର୍ବଳ ବୋଲି ଅନୁଭବ କରିବେ। ଆଉ ଅଧିକାଂଶ ଷ୍ଟୁଡେଣ୍ଟ ମଧ୍ୟ ଏହା ଅନୁଭବ କରୁଛନ୍ତି। ଯେତେବେଳେ ପାଠକୁ ସେମାନେ ବୁଝୁଛନ୍ତି ଏବଂ ସେହି ସମୟରେ ସେମାନେ ନିଜକୁ ଅନୁଭବ କରିବେ, ମୁଁ ଜଣେ ସକ୍ଷମ ଷ୍ଟୁଡେଣ୍ଟ। ଏହା ଭାବନା ତିଆରି ସେତେବେଳେ ହେବ ଯେତେବେଳେ ଆମେ ପାଠ ଘୋଷିବା ଠାରୁ ବହୁତ ଦୂରରେ ରହୁ। ସମସ୍ତ ପାଠ ଘୋଷି ହେବ ନାହିଁ। ସମସ୍ତ ପାଠକୁ ମନେ ରଖିବାର ପ୍ରକ୍ରିୟା ଭିନ୍ନ ଭିନ୍ନ ଏବଂ ସମସ୍ତ ବିଷୟକୁ ନିଜର କରିବା ଷ୍ଟୁଡେଣ୍ଟମାନଙ୍କ ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ, ଯାହାକି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ସ୍ପେଶାଲ ଡାଇନାମିକ୍ ଟ୍ରାକିଂ ସିଷ୍ଟମ ଦ୍ୱାରା ଏ ଅପରେସନ କରାଯାଉଛି। ଆପଣମାନେ ଯାହା ଯାହା ବୁଝିପାରୁଛନ୍ତି, ଦେଖିପାରୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ବିଟ୍ ପାଇଁ ହାଫ୍ ମାର୍କ ରହିଛି। ଆନ୍ସର କିପରି ଲେଖିବେ, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଏହାପରେ ଆମେ ଦେଖିବା question number 5, 6, 7, 8, 9, 10, 11, 12, ଅର୍ଥାତ୍ ସି ଗ୍ରୁପରେ ଆମକୁ ଆଠଟି ପ୍ରଶ୍ନ ଆସିବ। ସେଥିରୁ ଆମକୁ ଚାରୋଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଦୁଃଖର ବିଷୟ, ଯେତେବେଳେ ବି ଗ୍ରୁପର 3 ନମ୍ବର କ୍ୱେଶ୍ଚିନ୍ରେ ଲେଖାଯାଉଛି ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦିଅ। 4 ନମ୍ବର କ୍ୱେଶ୍ଚିନ୍ ଲେଖାଯାଉଛି ଛଅଟି ବାକ୍ୟରେ ଉତ୍ତର ଦିଅ। କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କେତେ ବାକ୍ୟରେ ଲେଖାଯିବ ତାହା ସୂଚନା ନଥିବା ଯୋଗୁଁ ଅନେକ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଭିଡ଼ିଓ ଦେଖିଲା ପରେ ସେୟାର କରିବା ପାଇଁ ନିବେଦନ ରହୁଛି। ଏହା ସରକାରଙ୍କ ପାଖକୁ ମଧ୍ୟ ପହଞ୍ଚୁ। ବାସ୍ତବିକ ଯେତେବେଳେ ଆମେ ଲଙ୍ଗ ଟାଇପ୍ ଲେଖୁଛୁ, ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲରେ ଏଇ ଲଙ୍ଗ ଟାଇପ୍ ଆନ୍ସର କେତେ ଶବ୍ଦ, କେତେ ବାକ୍ୟରେ ଲେଖାଯିବ, ଯଦି ସୂଚନା ପ୍ରଦାନ କରାଯାଏ, ତାହେଲେ ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ନୂଆ ଏନର୍ଜି ତିଆରି ହେବ, ଏନକରେଜମେଣ୍ଟ ଆସିବ ଯେ ମୁଁ 200 ଶବ୍ଦରେ ଲେଖିଲେ 7 ମାର୍କ ଅଧିକ ପାଇବି। ଏ ଆଶା ନେଇ ପରୀକ୍ଷା ହଲରେ ସେମାନେ ଫ୍ରେଶ୍ ହେଇପାରିବେ ଆଉ ଆଙ୍ଗଜାଇଟି, ଡିପ୍ରେସନ୍ ରହିବ ନାହିଁ। ତେଣୁ ଆମେ ଆଜିର ଏହି exam question pattern, attention, ଇନଫର୍ମେସନକୁ ନେଇ ଯେଉଁ ତରିକା, ଯେଉଁ ପ୍ରୋସେସ୍, ଯେଉଁ ଷ୍ଟ୍ରାଟେଜି ଆପଣମାନଙ୍କୁ ପହଞ୍ଚାଉଛୁ, ତାହା ନିହାତି ଭାବରେ ଅନେକ ଷ୍ଟୁଡେଣ୍ଟମାନଙ୍କୁ ଏହା ନୂଆ ରାସ୍ତା ଦେଖାଇ ପାରିବ ଯେ ଆମେ ପରିଶ୍ରମ କରୁଛୁ, କିନ୍ତୁ ପରିଶ୍ରମ ଅନୁସାରେ ଆମେ ଫଳ ପାଉନାହୁଁ। କାରଣ ପରିଶ୍ରମ ସହିତ ଯଦି ଆପଣ ପ୍ଲାନିଂ ୱାର୍ଡକୁ ନ ଯୋଡ଼ିବେ, ପରିଶ୍ରମର କିଛି ମୂଲ୍ୟ ନଥାଏ। ଏହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଆଠଟି ପ୍ରଶ୍ନରୁ ଆମକୁ ଚାରୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ବେଳେବେଳେ ଚର୍ଚ୍ଚାରେ ଆସେ ଇକୋନୋମିକ୍ସ, ଯେ ଇକୋନୋମିକ୍ସରେ ଟେବୁଲ, ଇକୋନୋମିକ୍ସରେ ଗ୍ରାଫ, ଏ ଦୁଇଟିକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ନାହିଁ, ଆପ୍ଲିକେସନ କରିବା ନାହିଁ, ତାହେଲେ ଆମର ନମ୍ବର କମିଯିବ। ଏ ଡାଇଲଗ କେବେ ବି ଠିକ୍ ନୁହେଁ। ବରଂ ନମ୍ବର କମିଯିବ ନାହିଁ, ଆମର ନଲେଜ କମିଯିବ, ଏହା କହିବା କଥା। ନମ୍ବର କେବେ କମିବ ନାହିଁ, କାରଣ ଆଠଟି ପ୍ରଶ୍ନରୁ ସମସ୍ତ ପ୍ରଶ୍ନର ଉତ୍ତରକୁ ଲେଖିବା ସମୟରେ ଆମକୁ ଟେବୁଲ ଆଉ ଡାଇଗ୍ରାମର ଆବଶ୍ୟକ ପଡ଼େ ନାହିଁ। ତାହେଲେ ବୁଝିବାକୁ ପଡ଼ିବ, ନମ୍ବର କେମିତି କମିବ? ନଲେଜ କମି ଯାଇପାରେ। ତେଣୁ ଯେଉଁମାନେ ଆପଣମାନଙ୍କୁ ମୋଟିଭେସନ କରୁଛନ୍ତି ଯେ ଲଙ୍ଗ ଟାଇପ୍ରେ ଯଦି ଆମେ ଟେବୁଲ ଗ୍ରାଫ ନ କରିବା, ନମ୍ବର କମିଯିବ, ଏହା ସମ୍ପୂର୍ଣ୍ଣ ଭୁଲ। ଏହାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର କମିବ ନାହିଁ, ନଲେଜ କମିବ, ଏହା ହେଇପାରେ। କାରଣ ଆଠଟି ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ଲେଖିବା ସମୟରେ ଟେବୁଲ ଚାର୍ଟ ଅନାବଶ୍ୟକ। This is techniques. Mark ଆପଣଙ୍କର ଆସିବ 30ରୁ 30, କାରଣ ଆପଣ ଟେବୁଲ ଚାର୍ଟ, ଗ୍ରାଫ, ଏକ୍ସପ୍ଲାନେସନ ଏତେ ପ୍ରେଜେଣ୍ଟ କରିବା ଦରକାର ନାହିଁ। ଯାହା ଆପଣଙ୍କୁ ସହଜ, ତା ଆପଣ କରିପାରିବେ। ଅର୍ଥାତ୍ ଯେଉଁ ଅଧ୍ୟାପକ, ଅଧ୍ୟାପିକା ବା ଟିଚର୍ସ ମାନେ କହୁଛନ୍ତି ଯେ ଇକୋନୋମିକ୍ସରେ ଗ୍ରାଫ, ଟେବୁଲ, ଚାର୍ଟ ଅତି ଜରୁରୀ, ନହେଲେ ନମ୍ବର କମିବ, ନମ୍ବର କମିବ ନାହିଁ, କେବଳ କମିବ ନଲେଜ। କ୍ଲିୟର? ତାହେଲେ ଆମେ ଆପଣଙ୍କୁ ଆଜିର ଏହି ସୂଚନା ଦେଉଛୁ ଯେ ଇକୋନୋମିକ୍ସ ଏକ ସହଜ ଏବଂ ସବୁଠାରୁ ଅଧିକ ନମ୍ବର ଆସିବା ପରି ବିଷୟ ହେଉଛି ଇକୋନୋମିକ୍ସ, ଯାହା ଆଜି ଆମେ ଆଲୋଚନା କରୁଛୁ ଗୋଟିକ ପରେ ଗୋଟିଏ। ତା ସହିତ ଆମେ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛୁ, ଯେତେବେଳେ ଆମେ ବି ଗ୍ରୁପ ଯିବା, ସେହି ସମୟରେ ଆମର 15ଟି ପ୍ରଶ୍ନ ଆସିବ, ଆମକୁ 11ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତାହେଲେ ଆମକୁ ସବୁ ୟୁନିଟ୍ କଭର ନ କଲେ ମଧ୍ୟ ଆମେ ପୁରା ନମ୍ବର ପାଇବାର ପ୍ରୋସେସକୁ ଆମେ ଛୁଇଁ ପାରିବା, ଅନୁଭବ କରିପାରିବା। ତାହା କିପରି ସମ୍ଭବ, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ବି ଗ୍ରୁପର ଆଠଟି ପ୍ରଶ୍ନ ଆସିବ, ଆମକୁ ଛଅଟି ପ୍ରଶ୍ନ ଉତ୍ତର ଲେଖିବାକୁ ପଡ଼ିବ। ଦୁଇଟି ପ୍ରଶ୍ନ ଆମକୁ ଅପସନ୍ ରହିଛି। Option means promotion, option means information, option means encouragement, option means getting more marks. ଏସବୁ ଦିଗକୁ ମଧ୍ୟ ବୁଝାଉଛି। ଯେତେବେଳେ ବିକଳ୍ପ ପ୍ରଶ୍ନ ଆସୁଛି, ଆମେ ସଂକଳ୍ପ କରିବାକୁ ପଡ଼ିବ। ବିକଳ୍ପର ଅର୍ଥ ସଂକଳ୍ପ। ଯେତେବେଳେ ବିକଳ୍ପ ଆମେ କରିବା, ସଂକଳ୍ପ କରିବା, ଅର୍ଥାତ୍ କ'ଣ ପଢ଼ିବି, କ'ଣ ପଢ଼ିବି ନାହିଁ, କେଉଁ ପ୍ରକାର ସଂକଳ୍ପ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଦୁଇଟି ପ୍ରଶ୍ନକୁ ପୁରା ଅଣଦେଖା କଲେ ମଧ୍ୟ ମାର୍କ କମିବ ନାହିଁ। ତେଣୁ ମାର୍କ ଆସିବା ଏକ ପ୍ରୋସେସ୍ ଭିନ୍ନ, ନଲେଜକୁ ନେଇ ମାର୍କ ଆସିବା ଏକ ପ୍ରୋସେସ୍ ଭିନ୍ନ, ସମ୍ପୂର୍ଣ୍ଣ ପାଠକୁ ଘୋଷି ଦେଇ ମାର୍କ ଆସିବା ସମ୍ପୂର୍ଣ୍ଣ ଭିନ୍ନ। ଏପରି ବିଭିନ୍ନ ଷ୍ଟୁଡେଣ୍ଟ ମାନେ କ୍ଲାସ୍ ଭିତରେ ରହୁଛନ୍ତି, ବସୁଛନ୍ତି, ଉତ୍ତର ଲେଖୁଛନ୍ତି। ଯେତେବେଳେ ବୋର୍ଡ଼ ପରୀକ୍ଷା ଆସିବ, ସେହି ସମୟରେ ସେମାନଙ୍କର ସ୍ଥିତି ଅବସ୍ଥିତି ସମୀକ୍ଷା କରିବା, ତାହେଲେ ସେଇ ଶେଷ କଥା ଆସିବ ଲଟ୍ସ ଅଫ୍ କ୍ୱେଶ୍ଚନ୍ସ। ଆମେ ଅନେକ ପ୍ରଶ୍ନକୁ ସାମ୍ନା କରିବା। ସେହି ସମୟରେ ନଥିବ ଆମ ପାଖରେ ସାମ୍ପଲ୍ ପେପର, ସେହି ସମୟରେ ନଥିବ ଆମ ପାଖରେ ଟେକ୍ସଟ ବୁକ୍, ସେହି ସମୟରେ ନଥିବ ଆମର ଏକାଧିକ ଅଥରଙ୍କର ବହି। ଏହା ସହିତ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହୁଛୁ, CBSE, ICSE +2 କଥା ଯଦି ଚିନ୍ତା କରିବା, CBSE, ଆଇସିଏସ୍ଇରେ ପାର୍ଟିକୁଲାର ବହି ସେମାନେ ପଢ଼ୁଛନ୍ତି, କିନ୍ତୁ ସିଏଚ୍ଏସ୍ଇରେ ଏକାଧିକ ବହି ପଢ଼ିବା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, କେଉଁ ବହିରୁ ପ୍ରଶ୍ନ ତିଆରି ହେବ। ଏହାକୁ ମଧ୍ୟ ଆମେ ଅନୁଭବ କରିବା। ତେଣୁ ସିଏଚ୍ଏସ୍ଇରେ ଗୋଟିଏ ବହିକୁ ରେକମେଣ୍ଡେସନ୍ କରାଯାଉ, ଯାହାକି NCERT recommendation କରିଛି। ସେଇ ଆଧାରରେ ଯଦି ଆମେ ସିଏଚ୍ଏସ୍ଇକୁ ଆଣିବା, ତାହେଲେ ନିହାତି ଭାବରେ ଆମ ଷ୍ଟୁଡେଣ୍ଟମାନେ ଭଲ ରେଜଲ୍ଟ କରିପାରିବେ। ଯଦି ଆମେ ଆଲୋଚନା କରିବା, NCERT ସର୍ବଦା SCERT ଠାରୁ ଅଧିକ ନମ୍ବର ରଖୁଛି, କାରଣ ସେମାନେ ନିର୍ଦ୍ଦିଷ୍ଟ ବହି ପଢ଼ୁଛନ୍ତି +2 ଲେଭେଲରେ। କିନ୍ତୁ ଆମେ ସିଏଚ୍ଏସ୍ଇରେ ଏକାଧିକ ଅଥର ବହିକୁ ଆମେ ଦେଖୁଛୁ, ପଢ଼ୁଛୁ। ପ୍ରଶ୍ନ କେଉଁଠି ଆସିବ, ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି। ତାହେଲେ ଏହା କ'ଣ ରେଜଲ୍ଟ ହାର କମାଇବା ପାଇଁ ଯଥେଷ୍ଟ ନୁହେଁ କି? ନିହାତି ଯଥେଷ୍ଟ ଆମେ କହିବା, କାରଣ ଯେ ବାସ୍ତବିକ ଏକାଧିକ ବହି ପଢ଼ିବା ଦରକାର ନାହିଁ, ଗୋଟିଏ ବହି ପଢ଼ାଯାଉ, ଯାହାକି NCERT ନିଜର କରିଛି। SCERT ୟାକୁ ନିଜର ନ କରିପାରିବା ପଛରେ କେଉଁ କାରଣ ଦାୟୀ, ଆମେ ତାହା କହିପାରିବା ନାହିଁ। କିନ୍ତୁ ଏହା ଆମେ ରିକ୍ୱେଷ୍ଟ ରଖୁଛୁ ଯେ NCERTର ଫର୍ମାଟ୍ ଯଦି ପରୀକ୍ଷା ହେଉଛି, ତାହେଲେ NCERTର ଟେକ୍ସଟ ବହି ମଧ୍ୟ ୱାନ୍ କରାଯାଉ, ଡବଲ କରିବା ଦରକାର ନାହିଁ। ସେଇ ଗୋଟିଏ ବହିରୁ କ୍ୱେଶ୍ଚିନ୍ କ୍ରାକିଂ ୱେରେ କରାଯାଉ, ଯାହାକି ପିଲାମାନେ ଜମ୍ପିଂ ୱେରେ ରେଜଲ୍ଟ କରିବେ। ବର୍ତ୍ତମାନ ଆମେ ଦେଖିପାରିଲେ, ଇକୋନୋମିକ୍ସ, +2 ଇକୋନୋମିକ୍ସ ପଢ଼ିବା ପାଇଁ ଇଏ ତାର ତରିକା। ଆଜିର ପାର୍ଟ 1ରେ ଆମେ ଏହା ଆପଣଙ୍କୁ ସୂଚାଇଲୁ ଯେ ବାସ୍ତବିକ ଇକୋନୋମିକ୍ସ ଏକ subject +2 arts and commerce, এই ତିନୋଟି ଷ୍ଟ୍ରିମ୍ ପାଇଁ କନେକ୍ଟ ଥିବା ସବଜେକ୍ଟ ହେଉଛି ଇକୋନୋମିକ୍ସ। ଇକୋନୋମିକ୍ସ କେବଳ ଆର୍ଟ୍ସ ପିଲା ପଢ଼ିପାରିବେ ନାହିଁ, କମର୍ସ ପିଲା ପଢ଼ିପାରିବେ, ସାଇନ୍ସ ପିଲା ବି ପଢ଼ିପାରିବେ। ଏ ତିନୋଟି ଷ୍ଟ୍ରିମ୍ ସହିତ କନେକ୍ସନ୍ ରହିଛି ଏହି ସବଜେକ୍ଟ, ଯାହାକି ଇଂଲିଶ, ଓଡ଼ିଆ କମ୍ପଲସରି ଏବଂ ଇକୋନୋମିକ୍ସ, ଏଇ ତିନୋଟି ସବଜେକ୍ଟ ଆର୍ଟ୍ସର ସମସ୍ତକୁ କନେକ୍ସନ୍ କରୁଛି। ତେଣୁ ଇକୋନୋମିକ୍ସ ଏକ ରୟାଲ ସବଜେକ୍ଟ ଆମେ ଯାହା କହିପାରିବା, କାରଣ ଏହା ସବୁ ଷ୍ଟ୍ରିମ୍କୁ ମଧ୍ୟ ଲିଙ୍କ ରଖିଛି ଆଉ ସବୁ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ମାନେ ମଧ୍ୟ ଇକୋନୋମିକ୍ସ ଏକ୍ଜାମ୍ ଦେଇପାରିବେ, ଇକୋନୋମିକ୍ସ ସବଜେକ୍ଟ ରଖିପାରିବେ। ଏହା ବିଷୟରେ ମଧ୍ୟ ଆପଣମାନେ ଆଜିର ସୂଚନା ଆମ ତରଫରୁ ଆପଣମାନେ ପାଇପାରିବେ। କିନ୍ତୁ ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ଯେ ଇକୋନୋମିକ୍ସ କେବଳ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ହିଁ ନେବେ। ଏ ଧାରଣା ସମ୍ପୂର୍ଣ୍ଣ ଭୁଲ। କ୍ଲିୟର? ତା ସହିତ ଆମେ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲୁ ଯେ ସି ବିଭାଗକୁ ନେଇ ଯେଉଁ ଆମେ ଚର୍ଚ୍ଚା କଲୁ, ସମୀକ୍ଷା କଲୁ, ଆତ୍ମସମୀକ୍ଷା କଲୁ, ତାକୁ କେତେ ଠିକ୍, କେତେ ଭୁଲ ଆପଣମାନେ ଚିନ୍ତନ କରିବେ। SK education track ତରଫରୁ ଯେଉଁ learning process, learning input, techniques, output present କରାଯାଉଛି, ତା ଆପଣମାନଙ୍କ ପାଇଁ କେତେ ଭଲ ଲାଗୁଛି ତା ମତାମତ ଦେବେ। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘରେ ଥାଇ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଠ ପଢ଼ିବାର ସମସ୍ତ ପ୍ରକ୍ରିୟା ଜାଣିପାରିବେ। କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିପାରିବେ। ତା ସହିତ ଟେଲିଫୋନ୍ ନମ୍ବର ରହିଛି ଆମର, ସିଧାସଳଖ ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ। "How to operate my text book" ଏଭଳି କ୍ୱେଶ୍ଚନ୍ କରି ଆପଣ ସିଧାସଳଖ ଆନ୍ସର୍ ଦେଇପାରିବେ, କାରଣ ଟେଲିଫୋନିକ୍ ସର୍ଭିସ୍ ମଧ୍ୟ ଆମର ରହିଛି, ଟେଲିଫୋନ୍ ହେଲ୍ପଲାଇନ୍, ହେଲ୍ପ ଡେସ୍କ ମଧ୍ୟ ରହିଛି SK track ତରଫରୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସର୍ଚ୍ଚ କରନ୍ତୁ ଏବଂ ଅନେକ ସୂଚନାକୁ, ସମ୍ଭାବନାକୁ ନିଜର କରନ୍ତୁ। ଇକୋନୋମିକ୍ସ ରିଲେଟେଡ୍, ଇକୋନୋମିକ୍ସ ଡେଭଲପମେଣ୍ଟ, ଇକୋନୋମିକ୍ସକୁ ନିଜର କରିବା ପାଇଁ ଯେଉଁ ଲାଟେଷ୍ଟ 2024, 2024 ପାଇଁ ଆମେ ଏବେଠୁ ପ୍ଲାନିଂ କରିବାକୁ ପଡ଼ିବ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଆମେ ମଧ୍ୟ ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ଏଇ ଚାଲିବା ଭିତରେ ଆମକୁ ଶିଖିବାକୁ ପଡ଼ିବ, ସମୟ ସର୍ବଦା ଗତିଶୀଳ, ତା ଚଳଚଞ୍ଚଳ। ଯଦି ଆମେ ମାସକୁ ହିସାବ କରିବା, ମାସକୁ ଚାରୋଟି ସଣ୍ଡେ କଲେଜ କ୍ଲୋଜ୍ ରହୁଛି। ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଗଭର୍ଣ୍ଣମେଣ୍ଟ ଛୁଟି ମଧ୍ୟ ସେ ଭିତରେ ଆସିଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି କୋର୍ସ ଫିନିଶ ନ ହେବା ଉପରେ। ଦଶହରା ଛୁଟି, ଲଙ୍ଗ ଭେକେସନ୍ ରହୁଛି, ଶୀତର ପ୍ରଭାବରେ ଛୁଟି, ବର୍ଷାର ପ୍ରଭାବରେ ଛୁଟି, ପ୍ରକୃତିର ପ୍ରତିକୂଳ ପ୍ରଭାବରେ ଅନେକ ଛୁଟି, ଯାହା କୋର୍ସକୁ ନ ସରାଇବା ପାଇଁ ହମ୍ପସ ତିଆରି କରୁଛି, ରାସ୍ତା ତିଆରି କରୁଛି, ଯେଉଁ ରାସ୍ତାରେ ଚାଲିଲେ ଆମେ ଥକି ପଡ଼ିବାର ସମ୍ଭାବନା ରହୁଛି। କେବଳ ଗୋଟିଏ ବିଷୟକୁ ନେଇ ଶିକ୍ଷା ଗତିଶୀଳ ନୁହେଁ। ବର୍ତ୍ତମାନର ଶିକ୍ଷା, ଶୈକ୍ଷିକ ପ୍ରକ୍ରିୟା ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି, ପାଣିପାଗ, ପରିବେଶ ଉପରେ ନିର୍ଭର କରୁଛି। ତେଣୁ ଆଜିର ଯେଉଁ ଲେସନ୍ ରହିଲା, ଆଜିର ଯେଉଁ ପ୍ରମୋସନ୍ ରହିଲା, ଆଜିର ଯେଉଁ ଇନଫର୍ମେସନ୍ ରହିଲା, ବାସ୍ତବିକ ଇକୋନୋମିକ୍ସ ଯେଉଁ ଭାଇ ଭଉଣୀମାନେ ରଖିଛନ୍ତି, ସେମାନେ ଇନଡାଇରେକ୍ଟ ଆମ ସହିତ ସାମିଲ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ସେମାନେ ଡାଇରେକ୍ଟ ଆମ ସହିତ ସାମିଲ ହେବା ପାଇଁ ଚାହୁଁଛନ୍ତି ମଧ୍ୟ ଆମର ନମ୍ବର ଆମେ କହି ରଖୁଛୁ, 9348009776। ଆଉ ଥରେ ଆମେ କହିଦେଉଛୁ, 9438256673। ନମ୍ବର ଆଉ ଥରେ ନୋଟ୍ କରିନିଅନ୍ତୁ, 9438256673। Next number 9348009776। ଏହି ନମ୍ବରରେ ଆପଣ ସିଧାସଳଖ ଆମ ସହିତ ଯୋଗାଯୋଗ କରି +2, art, science, commerce, vocational ସବୁ ଷ୍ଟ୍ରିମ୍ରେ କିପରି ଆପଣ ପୁରା ନମ୍ବର ପାଇବେ, ଫେଲ୍ର ସମ୍ଭାବନା ଏକା ନାହିଁ, ଏହି ସୂଚନାକୁ ଆମେ ଅଧିକ ସକ୍ରିୟ କରିବା ପାଇଁ ଏହି ଟେଲିଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟ, CHSE, ICSE, CBS ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ସିଧାସଳଖ ଆମ ସହିତ କଥା ହେଇପାରିବେ। ପ୍ରଶ୍ନ ସହିତ ଉତ୍ତର, ଉତ୍ତର ସହିତ ପ୍ରଶ୍ନ, ଉତ୍ତର ସହିତ ସମୟ, ସମୟ ସହିତ ଲିଖନ, ଲିଖନ ସହିତ ପ୍ରିପାରେସନ୍, ପ୍ରିପାରେସନ୍ ସହିତ text book operation, text book preparation ସହିତ ପ୍ରିଭିୟସ୍ କୋଶ୍ଚିନ୍ ଇନଫର୍ମେସନ୍, ଏପରି ଅନେକ ଦିଗକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ ସେଇ ଏକ ଫୋନ୍ ନମ୍ବର ମାଧ୍ୟମରେ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଚାହେଁ ସ୍ମାର୍ଟ ଷ୍ଟଡି ଆପଣମାନେ କରନ୍ତୁ, ହାର୍ଡ ଷ୍ଟଡି କରିବା ଆବଶ୍ୟକ। What is the definition of smart study? ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜିର ଏହି ସଂକ୍ଷିପ୍ତ କ୍ଲାସରେ ବିକ୍ଷିପ୍ତ ବିଷୟକୁ ଆମେ ସଂକ୍ଷେପରେ ସମାଧାନ ସହିତ, ସୁନ୍ଦରତା ସହିତ ଉପସ୍ଥାପନା କରିଛୁ ଆପଣମାନଙ୍କ ପାଇଁ। ଏହା କେତେ ଉପାଦେୟ, କେତେ ଉପଯୋଗିତା ରହିଛି, ଆପଣମାନେ କମେଣ୍ଟ ବକ୍ସ ଏହାକୁ ଅଧିକ ଶ୍ରେଣୀତ କରିବ ଏବଂ ସବସ୍କ୍ରାଇବ୍ କରି ଆମ ଏହି ସେବାକୁ ନିଜର କରିବା ପାଇଁ ନିବେଦନ ରହୁଛି। SKET Foundation wants to communicate with to get update you. Thanks for watching this program by SK Education Track.